ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ନୂଆ ଭିଡ଼ିଓରେ ମୁଁ ଆପଣଙ୍କ ପ୍ରିୟ ସାନୁ। ତ ଆଜି ଆମେ ବୈଶାଖୀ ମେଳାର ପାର୍ଟ 2କୁ ଯିବା। ତ ପାର୍ଟ 2ରେ ଦେଖନ୍ତୁ, ମୁଁ ବାହାରକୁ ଆସିଲି, କାରଣ ପାର୍ଟ 1ରେ ଆମେ ସବୁ ଏସି ରୁମ୍ ଭିତରେ ଥିଲେ। ଏବେ ବାହାରକୁ ଆସିବା, ବାହାରେ କ'ଣ କ'ଣ ଅଛି ଦେଖିବା। ଦେଖନ୍ତୁ, ଏଠି 100 ଟଙ୍କାରେ ବେଡ଼ସିଟ୍ ଆଉ ପିଲୋ କଭର୍ ବଗେରା ମିଳୁଛି। 100 ଟଙ୍କା, 150 ଟଙ୍କା, 200 ଟଙ୍କା ଏଇଭଳିଆ ରେଟ୍ରେ। ଆଉ ବହୁତ ଭଲ ଜିନିଷ ବି ପ୍ରଡ଼କ୍ଟ ଅଛି। 250 ଟଙ୍କାର ଶାଢ଼ୀ। ମୋତେ ବହୁତ ଭଲ ଲାଗିଲା। କେଉଁଠି 500 ଟଙ୍କାରେ ଦୁଇଟା ଶାଢ଼ୀ, କେଉଁଠି 500 ଟଙ୍କାରେ ତିନିଟା ଶାଢ଼ୀ। ତାପରେ ବାହାରେ ବାହାରେ ଦେଖିବେ ଉଡ଼ର ଜିନିଷ, ବଢ଼ିଆ ବଢ଼ିଆ ଉଡ଼ ଜିନିଷ ଅଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଟି ପଟ୍ ଇଏ ହେରିକା ଅଛି ଆଉ ପ୍ଲେଟ୍ ବି ଅଛି। ସବୁ ଏଗୁଡ଼ା ଉଡ଼ରେ ତିଆରି, କାର୍ଭିଂ ହେଇକି ହେଇଛି, ମସ୍ତ ବି ଲାଗୁଥିଲା। ଆପଣ ଦେଖନ୍ତୁ, ପ୍ରାଇସ୍ ଗୁଡ଼ା ବି ସେମିତି ଭଲ ଥିଲା। 200, 250, 500 ଏମିତି ସବୁ ପ୍ରାଇସ୍ ଥିଲା। କାରଣ ଜିନିଷ ବି ବହୁତ କଷ୍ଟରେ ତିଆରି ହେଇଛି, ବହୁତ କ୍ରାଫ୍ଟସ୍ କାମ ବି ଏଥିରେ ହେଇଛି। ଯାଅ, ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁର ଆଚାର, ପାମ୍ପଡ଼ ସବୁଠି ଥିବ। ଡାଇବେଟିସ୍ ହେଲା ଦିନଠୁ ଆଉ ଆମର ନବୀନ ପଟ୍ଟନାୟକ ଯେତେବେଳେ ମିଲେଟ୍ସ ମିଶନ କରିଛନ୍ତି, ଯୁଆଡ଼େ ଦେଖିବ ଖାଲି ମାଣ୍ଡିଆ, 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 ମାଣ୍ଡିଆ ବିସ୍କୁଟ, ମାଣ୍ଡିଆ ମିକ୍ସଚର୍, ମାଣ୍ଡିଆ ଉପରେ ସବୁ ଜିନିଷ। ଆଉ ଏ ଭାଇଙ୍କ ପାଖରେ ମାଣ୍ଡିଆରେ ଭରପୁର ଜିନିଷ। ଆପଣ ବି ଏଇନା ଅଫର୍ ଅଛି, ଆସିକି ନେଇଯାଆନ୍ତୁ। ମାଣ୍ଡିଆ ଜିନିଷ ବହୁତ ଭଲ ପ୍ରାଇସ୍ରେ ଅଛି। ତାଙ୍କ ନମ୍ବର ବି ଦେଇଛି, ତାଙ୍କୁ ଅନଲାଇନ୍ ବି ମଗେଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପ୍ଲାଷ୍ଟିକ୍ ଫୁଲ ବି ପଡ଼ିଛି ଘର ସଜାଇବା ପାଇଁ। ମାତ୍ର 99 ଟଙ୍କା ଦେଇକି 10 ଲିଟର ଫିନାଇଲ୍ ତିଆରି କରିପାରିବେ। ତାଙ୍କ ପାଖରେ ଗୋଟେ ଫର୍ମୁଲା ଅଛି, ଆପଣ ଏଠୁ ବି ନେଇପାରିବେ। 250 ଟଙ୍କା ଶାଢ଼ୀ। ଚପଲ 350, 200 ଟଙ୍କା, 250 ଟଙ୍କା ଚପଲ।
ଗୁଜରାଟର ସବୁ ଜିନିଷ, ଗୁଜୁରାଟର ଡ୍ରେସ୍, ଗୁଜୁରାଟର କପଡ଼ା, ଗୁଜୁରାଟର ଇୟରିଂ ସବୁ ଏଠି ମିଳୁଛି। ଗୁଜୁରାଟ ଜିନିଷ ଦେଖନ୍ତୁ। कहाँ का है सब? ଗୁଜରାଟ। Pillow cover. 17 number road ଏଇଟା। ଭିତରେ ଯେଉଁମାନେ କରିଛନ୍ତି ଦୋକାନ, ତାଙ୍କ ପାଇଁ କେତେ ବଢ଼ିଆ, କିନ୍ତୁ ବାହାରେ ଯେଉଁମାନେ ବସିଛନ୍ତି ସେମାନଙ୍କ ପାଇଁ ବହୁତ ହଇରାଣ। ଏମିତି ମାନେ ରୋଡ଼ ସାଇଡ଼ରେ ବିକିବେ, ଯାହା କିଛି ଇନକମ୍ କରିବେ, ସେଥିରେ ଘର ଚଳେଇବେ। ଯେହେତୁ ମୋ ଫ୍ୟାମିଲି ଲୋକ, ମୋ ଜେଜେମା, ମୋ ବୋଉ ସମସ୍ତେ ଆସିଛନ୍ତି, ତ ମୋତେ ଏବେ ଯିବାକୁ ପଡ଼ିବ ସେମାନଙ୍କୁ ଆଣିବାକୁ। ତ ଆଉ ନେକ୍ସଟ ଭିଡ଼ିଓ ଆମେ ପାର୍ଟ 3ରେ ଦେଖିବା। ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଜୟ ଜଗନ୍ନାଥ।